ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି 2019 ନଭେମ୍ବରରୁ କୌଣସି ବି ଫର୍ମାଟରେ ଶତକ ହାସଲ କରିପାରିନାହାନ୍ତି। ଏହା ପରଠାରୁ ତାଙ୍କ ଖେଳରେ ଅବନତି ଦେଖାଦେଇଛି, ଯାହା 2022 ପର୍ଯ୍ୟନ୍ତ ଜାରି ରହିଛି। ଅନେକ ସିରିଜରେ ତାଙ୍କୁ ବିଶ୍ରାମ ଦିଆଯାଇଛି କିମ୍ବା ସେ ନିଜେ ବିଶ୍ରାମ ନେଇଛନ୍ତି। ଏବେ ସେ ସିଧାସଳଖ ଏସିଆ କପ୍ 2022ରେ ନଜର ଆସିବେ। ତେବେ ଏସିଆ କପ୍ ଏବଂ ଟି20 ବିଶ୍ୱକପ୍ 2022 ପୂର୍ବରୁ ଟିମ୍ ଇଣ୍ଡିଆ ପ୍ରବନ୍ଧକ ତାଙ୍କ ଫର୍ମକୁ ନେଇ ଚିନ୍ତାରେ। ଏହା ମଧ୍ୟରେ ପାକିସ୍ତାନର ପୂର୍ବତନ ଖେଳାଳି ଦାନିଶ କାନେରିଆ ଦାବି କରିଛନ୍ତି ଯେ ଏସିଆ କପ୍ 2022ରୁ କୋହଲିଙ୍କୁ ବାଦ୍ ଦିଆଯାଇପାରେ। କାନେରିଆଙ୍କ ମତରେ ରନ୍ ମେସିନ୍ ବିରାଟ କୋହଲିଙ୍କୁ ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜ୍ ଖେଳିବାର ଥିଲା। ସେ କହିଛନ୍ତି, ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜରେ ଇଶାନ କିଶନଙ୍କ ସ୍ଥାନରେ ବିରାଟ କୋହଲିଙ୍କୁ ଦଳରେ ଚୟନ କରାଯିବାର ଥିଲା। କାରଣ ସଞ୍ଜୁ ସାମସନ ଭାବେ ଭାରତ ନିକଟରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଇଶାନ କିଶନଙ୍କୁ ବାଦ୍ ଦେଇଥିଲେ ସାମସନ ବିନା ଚାପରେ ତିନୋଟି ଦିନିକିଆ ଖେଳିପାରିଥାନ୍ତେ। ବିରାଟ କୋହଲିଙ୍କୁ ଉକ୍ତ ସିରିଜରେ ଖେଳିବାର ଥିଲା। କ'ଣ ବିସିସିଆଇକୁ ଲାଗୁଛି ଯେ ବିରାଟ କେବଳ ବଡ଼ ବଡ଼ ସିରିଜ୍ ଖେଳିବେ? ଯଦି ଏଥିରେ କୋହଲି ବିଫଳ ହୁଅନ୍ତି, ତେବେ ପୁଣି ଥରେ ତାଙ୍କର ଖରାପ ଫର୍ମକୁ ନେଇ ଆଲୋଚନା ଆରମ୍ଭ କରିଦେବେ। ସେ କହିଛନ୍ତି, ଆପଣଙ୍କ ବହୁତ ସ୍ପଷ୍ଟ ହେବା ଉଚିତ ଯେ ବିରାଟ କୋହଲିଙ୍କୁ ଆପଣ କେମିତି ସମ୍ଭାଳିବାକୁ ଚାହାନ୍ତି। ବିରାଟ କୋହଲିଙ୍କୁ ସମ୍ପୂର୍ଣ୍ଣ ଭାବେ ୱେଷ୍ଟଇଣ୍ଡିଜ୍ ଗସ୍ତରୁ ବିଶ୍ରାମ ଦିଆଯାଇଛି, କିନ୍ତୁ ତାଙ୍କୁ ଜିମ୍ବାୱେ ଗସ୍ତରେ ଦଳରେ ସାମିଲ କରାଯିବାର ଥିଲା। ସେ 50 ଓଭର ଖେଳି ନିଜ ଫର୍ମକୁ ପାଇପାରିଥାନ୍ତେ, ପୁଣି ଏସିଆ କପ୍ ଖେଳିଥାନ୍ତେ। ଏବେ ଏମିତି ଲାଗୁଛି ତାଙ୍କୁ ଏସିଆ କପ୍ରୁ ମଧ୍ୟ ବାଦ୍ ଦିଆଯାଇପାରେ। ତେବେ ଆପଣମାନଙ୍କ ମତ କ'ଣ? ବିରାଟ କୋହଲି ଏସିଆ କପ୍ ଖେଳିବେ କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ।